କୁହାଯାଏ, "Age is just a number." ବୟସ ଗୋଟେ ସଂଖ୍ୟା। ଆଲେକ୍ଜାଣ୍ଡର କହିଥିଲେ, ଖଣ୍ଡାର ଧାର ଓ ପୁରୁଷର ବୟସ ବଢ଼ିଲେ ତାହା ବେଶୀ ଚମକଦାର ହୋଇଥାଏ। ମହାତୀରକୁ ଦେଖିଲେ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ ଏକଥା ବୁଝିବା ପାଇଁ। ଦୃଢ଼ ମନୋବଳ, ଇଚ୍ଛାଶକ୍ତି, ଆଖିର ସ୍ୱପ୍ନ, ଛାତିର ଦମ୍ଭ ଯଦି ଆପଣଙ୍କର ଅଛି, ତାହେଲେ ଆପଣ କିଛି ବି କରିପାରିବେ। ଏସବୁ ଆପଣଙ୍କ ଆୟୁଷକୁ ବଢ଼ାଇ ଦେଇଥାଏ। ମହାତୀରଙ୍କ ଭଳି 100 ବର୍ଷର ବି ଆପଣ ସ୍ୱପ୍ନ ଦେଖିପାରିବେ। 60 ବର୍ଷ ପରେ ଯେତେବେଳେ ଆମେ ଅବସର ଜୀବନ ବଞ୍ଚୁଛେ, ଭାବନ୍ତୁ 100 ବର୍ଷରେ ପହଞ୍ଚିଥିବା ମହାତୀର ତାଙ୍କ ଜୀବନଶୈଳୀ ଆପଣଙ୍କୁ କେତେ ପ୍ରଭାବିତ କରିପାରେ। ମହାତୀର ମହମ୍ମଦ ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ, ଏବେ ବି ଚଳଚଞ୍ଚଳ, ଏବେ ବି ବିନ୍ଦାସ ଆଉ ବେଫିକର, ନିଜ ଅନ୍ଦାଜରେ ଜୀବନ ଜିଉଁଥିବା ମଣିଷଟା। ମୁଁ ଏବେ ବି କାମ କରିବାକୁ ଚାହୁଁଛି, ମୁଁ ଏବେ ବି ରାଜନୀତିରେ ଭବିଷ୍ୟତ ଦେଖୁଛି। 75 ବର୍ଷରୁ ଅଧିକ ସମୟର ରାଜନୈତିକ ଯାତ୍ରା। ଭଗବାନ ତ ଅନେକ ଲୋକଙ୍କୁ ସେତିକି ଆୟୁଷ ବି ଦେଇନାହାନ୍ତି। ତେଣୁ ଯଦି ଭଗବାନ ଆପଣଙ୍କୁ ଆୟୁଷ ଦେଉଛନ୍ତି, ତେବେ ଜୀବନକୁ ମନ ଭରି ଉପଭୋଗ କରନ୍ତୁ। ସେଇଥିପାଇଁ ତ କୁହାଯାଏ, ଜିନ୍ଦଗି ନା ମିଲେଗି ଦୁବାରା। ଯାହା ମିଳିଛି ତାକୁ ଭାଗ୍ୟ ବୋଲି ଭାବନ୍ତୁ। ମହାତୀରଙ୍କ ଜୀବନ ଆମକୁ ଏହି ଶିକ୍ଷା ଦେଉଛି ଯେ ଆପଣ ଜୀବନ ଯୁଦ୍ଧରେ କେବେ ବି ହାରନ୍ତୁ ନାହିଁ। ବିନା ସଂଘର୍ଷରେ ଜୀବନ ବା କି ଜୀବନ? ଯେଉଁ ଜୀବନ ମିଳିଛି ସେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଜୀବନ ହୁଏତ ସବୁବେଳେ ସୁଯୋଗ ବି ଦେଇନପାରେ। ମିଳିଥିବା ସୁଯୋଗକୁ ହାତଛଡ଼ା ବିଲକୁଲ କରନ୍ତୁ ନାହିଁ। ଦେଶର ସର୍ବାଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ମହାତୀର। 1981ରୁ 2003 ଏବଂ 2018ରୁ 2020 ଯାଏଁ ସେ ମାଲେସିଆର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଯେତେବେଳେ ବୟସ ତାଙ୍କର 92, ଭାବନ୍ତୁ ସେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବେ ଫେରିଥିଲେ ନାଜିବ ରାଜକକୁ ବାହାର କରି। ଆପଣ ମହାତୀରଙ୍କୁ ଦେଖି କହିପାରନ୍ତି ଯେ ତାଙ୍କର ଏହା କ୍ଷମତାର ଲାଳସା ହୋଇପାରେ ବୋଲି, କିନ୍ତୁ ଆମେ ତ କହିବୁ ଜୀବନ ବଞ୍ଚିବ ତ ମହାତୀରଙ୍କ ଭଳି, ନିଜ ପସନ୍ଦରେ, ନିଜ ମର୍ଜିରେ, ବୟସ ଯାହା ବି ହେଉ। Bureau report, Kanak digital.